ମହାପାତ୍ର। ଆଜିର ହେଲ୍ଥ ଟିପ୍ସ ରହିଛି କି ଆପଣମାନେ ଯଦି ଭେଜିଟେରିଆନ୍ ଅଛନ୍ତି, ଆପଣଙ୍କୁ ପ୍ରୋଟିନ୍ର ପରିମାଣ ସବୁବେଳେ କମ୍ ହେଇଥାଏ। ଆପଣ ନାନାଦି ପ୍ରକାର ରୋଗରେ ଆପଣ ସବୁବେଳେ ରହିଥାନ୍ତି, କାହିଁକି ନା ଭେଜିଟେରିଆନଙ୍କ ପାଇଁ ପ୍ରୋଟିନ୍ ନାହିଁ। ଗୋଟେ ମାଇଣ୍ଡରେ ଆମର ରହିଯାଇଛି କି ଆମେ ଭେଜିଟେରିଆନ୍, ଆମ ପାଇଁ କୌଣସି ପ୍ରୋଟିନ୍ ନାହିଁ। ତେଣୁ ଆଜିର ବିଷୟବସ୍ତୁ ସେହି ଉପରେ ରହିବ କି ଭେଜିଟେରିଆନ୍ ବି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇପାରିବେ, ଆଉ ପ୍ରୋଟିନ୍ ଖାଦ୍ୟ ଖାଇକି ଆପଣ ଆମିଷ ଖାଉଥିବା ଲୋକଙ୍କ ଠାରୁ ମଧ୍ୟ ଅଧିକ ପ୍ରୋଟିନ୍ ପାଇପାରିବେ। ତେଣୁ ଡେରି ନକରି ଆମେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆପଣମାନଙ୍କୁ ମୁଁ କହିବି 5ଟି ଖାଦ୍ୟର ପ୍ରକାର, ଯାହା ଆପଣ ଖାଇବେ ଯଦି ଆପଣ ନିହାତି ଭାବରେ ଆପଣ ପ୍ରୋଟିନ୍।